ଗୋଟିଏ ଘରେ ଏକା ସାଙ୍ଗରେ ବାପା, ମା ଆଉ 25 ବର୍ଷୀୟ ପୁଅର ମୃତ୍ୟୁ ହୋଇଗଲା। ବେଶ୍ ହସ ଖୁସିରେ ସକାଳୁ ଉଠି ମାର୍କେଟକୁ ଯାଇଥିଲେ ଆଉ ମାର୍କେଟରୁ ମାଛ ଆଣି ରୋଷେଇ କରିଥିଲେ। ବାପା, ମା ଓ ପୁଅ ମାଛ ଭାତ ଖାଇ ରାତିରେ ଶୋଇଥିଲେ ଘରେ। କିନ୍ତୁ ରାତିରେ ଏମିତି କ'ଣ ହେଲା କେଜାଣି, ବାପା, ମା ଓ 25 ବର୍ଷୀୟ ପୁଅର ସେଇ ଘର ଭିତରେ ହିଁ ଜୀବନ ଚାଲିଗଲା। ଆଉ ସକାଳୁ ସକାଳୁ କବାଟ ନ ଖୋଲିବାରୁ ସମ୍ପର୍କୀୟମାନେ ଛାତ ଉପରେ ଯାଇ ଦେଖିଲା ବେଳକୁ ବାପାଙ୍କ ମୃତଦେହ, ଏହା ସହ ମା ଓ ପୁଅର ମଧ୍ୟ ଏକା ସାଙ୍ଗରେ ମୃତ୍ୟୁ ହୋଇଛି। ସେ ଦୃଶ୍ୟକୁ ଦେଖି ସ୍ତବ୍ଧ ହୋଇଗଲେ। କୁହାଯାଉଛି, ବାପା ଜୀବନ ହାରିଥିବା ବେଳେ ମା ଓ ପୁଅର ଏମିତି କ'ଣ ହେଲା କେଜାଣି, ତାଙ୍କର ବି ଏକା ସାଙ୍ଗରେ ଜୀବନ ଚାଲିଗଲା। ଗୋଟିଏ ଘରୁ ବାପା, ମା ଓ ବଡ଼ ଭାଇର ମୃତଦେହକୁ ଦେଖି ସାନ ଭାଇ ପୁରା ଭାଙ୍ଗି ପଡ଼ିଛି। ସବୁଦିନ ପାଇଁ ବାପା, ମା ଓ ବଡ଼ ଭାଇଙ୍କ ଆଶୀର୍ବାଦର ହାତ ମଥାରୁ ଉଠିଗଲା।
ତ ଆମେ ଘରେ ଥିଲୁ, ଜଣେ ପଡ଼ୋଶୀ ଯାଇକିରି ଖବର ଦେଲା ଯେ ଆଉ ତମ ଘରେ ଏମିତି। ଆମେ ତଥାପି ବିଶ୍ୱାସ କରିନୁ। ତାପରେ ମୋର ବଡ଼ ବୋଉମା କହିଲା ଯେ କକା, ସତରେ ଏମିତି ହେଇଛି? କହିଲା ଯେ ହଁ, ସେ ସତରେ, ମୁଁ କ'ଣ ତୁମକୁ ମିଛ କଥା କହୁଛି? ସେଇଠୁ ମୁଁ ପଳେଇ ଆସିଲି, ଆସିକି ଦେଖେ ଏଇ ଅବସ୍ଥା।
କ'ଣ ଦେଖ?
ତ ମୁଁ ତ ଏଠି ନଥିଲି, ତ ମୁଁ ତ ଥିଲି ପାରାଦ୍ୱୀପରେ। ଆଉ ଖବର ପାଇବା ପରେ ମୁଁ ସକାଳେ ଆସିଲି, ଆସିକି ଦେଖିଲି ତ ସମସ୍ତେ ଡେଡ଼୍ ହେଇଯାଇଛନ୍ତି। ଆଉ ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।
ଗୋଟିଏ ଘରୁ ଉଠୁଛି ତିନି ତିନୋଟି ମୃତଦେହ। ଏଭଳି ଘଟଣା ପୁରା ଗାଁକୁ ନିଶବ୍ଦ କରିଦେଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ରାଜେନ୍ଦ୍ରନଗର ଗାଁରେ। ଏଭଳି ଘଟଣା ଜଣାପଡ଼ିବା ପରେ ପାଖ ପଡ଼ୋଶୀ ଜମା ହୋଇପଡ଼ିଥିଲେ। ଘର ଭିତରେ ସ୍ୱାମୀ ଶ୍ରୀଦାମ ମଣ୍ଡଳ, 38 ବର୍ଷୀୟ ସ୍ତ୍ରୀ ଜୟନ୍ତୀ ମଣ୍ଡଳ ଓ 25 ବର୍ଷୀୟ ପୁଅ ପରୀକ୍ଷିତ ମଣ୍ଡଳର ଏକା ସାଙ୍ଗରେ ଜୀବନ ଚାଲିଯାଇଛି। ଆଉ ତିନି ତିନି ଜଣଙ୍କ ମୃତଦେହକୁ ଦେଖି ପୁରା ସ୍ତବ୍ଧ ହୋଇଗଲେ ଗାଁ ଲୋକେ। ତେବେ ସବୁଠୁ ବଡ଼ କଥା ହେଉଛି, ଜୟନ୍ତୀଙ୍କ ମୃତଦେହ ଶୋଇବା ଘରର ଚଟାଣରେ ପଡ଼ିଥିବା ବେଳେ ଅନ୍ୟ ଏକ ଘରର ଖଟ ଉପରେ ପଡ଼ିଥିଲା ପୁଅର ମୃତଦେହ। ଆଉ ଅନ୍ୟ ଘରେ ଶ୍ରୀଦାମଙ୍କ ମୃତଦେହକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ।
ଭିତରେ ଯାଇକରି ଦେଖିଲି ମୋ ଭଉଣୀ ଗୋଟିଏ ରୁମ୍ରେ ମୃତ ଅବସ୍ଥାରେ ପଡ଼ିଛି, ଆଉ ମୋ ବଡ଼ ଭଣଜା ଖଟ ଉପରେ ଆଉ ଗୋଟିଏ ରୁମ୍ରେ ମୃତ ଅବସ୍ଥାରେ ପଡ଼ିଛି। ତାପରେ ଘରୁ ଆସିଲା ପରେ, ବାହାରେ ଆସିଲା ପରେ ତାଙ୍କର ମଝିଆ ଭାଇ ସୁଦାମ ମଣ୍ଡଳ, ତାକୁ ମୁଁ ପଚାରିଲି, ଭାଇ ଘଟଣା କ'ଣ? ସେ କହିଲା, ଭାଇ ମୁଁ କିଛି ଜାଣିନି। ଉପର ବେଳେ ସେମାନେ ମାଛ ଫାଛ ଧରିକିରି ଖାଇଛନ୍ତି, ଭଲ ମନ୍ଦ କଥା। ତାଙ୍କର ଆଉ ଜଣେ କିଏ ବନ୍ଧୁବାନ୍ଧବ ଥିଲା, ସେ ଆସିକିରି ବି ସଞ୍ଜବେଳେ କଥାବାର୍ତ୍ତା ଗପସପ ହେଇକିରି ଯାଇଛନ୍ତି। ଯେ ତିନିଟା ତିନିଟା ମୃତ୍ୟୁ ସନ୍ଦେହଜନକ ହେବାରୁ ଫରେନ୍ସିକ୍ ଟିମ୍ ଦ୍ୱାରା ତଦନ୍ତ କରିକିରି ଆଉ ମୋତେ ପ୍ରକୃତ ନ୍ୟାୟ ଦିଆଯାଏ।
ତାଙ୍କ ଘରେ ଧାନ କୁଟେଇ ଆଣିଲା, ଗୋରୁ ବାଛୁରୀ ସବୁ ବିଲ ଉଠିଲା। ଦୁପହର ଦୁଇପରେ ମୁଁ ଦେଖୁଛି ମାଛ ଧରିକି ଖାଇଲା, ମାଛ ଧରିଲା, ରୋଷେଇବାସ କରିଛି। ୟା ଭିତରେ ଆଉ ଆମେ ତ ଘରେ ବି ଅଛି, ରାତି 10ଟା 11ଟା ପରେ ଆମ ଧାନ ସିଝା ଚାଲିଛି, କିଛି ଜାଣିନୁ। ତାପରେ କେତେବେଳେ କ'ଣ ଏଇଭଳିଆ ହେଇଗଲା, ଆଉ ଆମେ କିଛି କାହାରି ସାଙ୍ଗରେ କୋଉଠି ଗୋଟେ ବସସା ହେଲେ ସିନା ଆମେ ଜାଣିବୁ ଯେ ଗୋଟେ ଝଗଡ଼ାଟା ହେଉଛି କାହିଁକି, ଗୋଟେ ପଡ଼ିଶା ଘରେ ଝଗଡ଼ାଟା କାହିଁକି ହେଉଛି, ଟିକେ ଦେଖିବା।
ଅନ୍ୟପକ୍ଷରେ ମୃତ ଶ୍ରୀଦାମ ମଣ୍ଡଳ ଓ ତାଙ୍କ ସ୍ତ୍ରୀ ଜୟନ୍ତୀ ବେଶ୍ ଖୁସିରେ ରହୁଥିଲେ। ତାଙ୍କ ସାନ ପୁଅ ଗୌରହରି ମଣ୍ଡଳ ପାରାଦୀପରେ କାର୍ଯ୍ୟ କରୁଥିଲେ। ବାପା, ମା ଓ ବଡ଼ ଭାଇର ମୃତ୍ୟୁ ଖବର ଶୁଣିବା ପରେ ଧାଇଁ ଆସିଥିଲେ ଘରକୁ। କିନ୍ତୁ ସେତେବେଳକୁ ଘରର କବାଟ ବନ୍ଦ ଥିବାରୁ ଛାତ ଉପରକୁ ଯାଇ ଦେଖିଲା ବେଳକୁ ତିନି ଜଣଙ୍କ ମୃତଦେହ ପଡ଼ି ରହିଥିଲା। ଏନେଇ ଶ୍ରୀଦାମଙ୍କ ସାନ ପୁଅ ଗାଁରେ ପହଞ୍ଚି ତାଳଚୁଆ ସାମୁଦ୍ରିକ ଥାନାରେ ଏତଲା ଦେଇଛନ୍ତି। ଖବର ପାଇ ତାଳଚୁଆ ପୋଲିସ, ପଟ୍ଟାମୁଣ୍ଡାଇ ଏସ୍ଡିପିଓ କ୍ଷମାସାଗର ପଣ୍ଡା, ରାଜନଗର ତହସିଲଦାର ଅଜୟ ମହାନ୍ତି, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଗୋଟିଏ ପରିବାରର ତିନି ତିନି ଜଣଙ୍କ ମୃତ୍ୟୁ ଘଟଣା ରାଜେନ୍ଦ୍ରନଗର ଗାଁକୁ ସତେ ଯେମିତି ସ୍ତବ୍ଧ କରିଦେଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସମଗ୍ର ଘଟଣା ଉପରୁ ପର୍ଦ୍ଦା ହଟିବ ବୋଲି ଅନୁମାନ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।